ଶୁଣିବେ, ଆମର ବହୁତ ଆଶା ଅଛି, କାହିଁକିନା ଆମେ ସମସ୍ତେ ଦୀର୍ଘ 25 ବର୍ଷ ହେଲାଣି ବିଜେଡି ସହିତ ରହିଛୁ। ଆଉ ଅରବିନ୍ଦ ମହାପାତ୍ର ସ୍ୱଚ୍ଛ, ନିର୍ମଳ ଆଉ ସ୍ପଷ୍ଟବାଦୀ। ଆଉ ଜଣେ ଯଦି କେହି ଅଛି ପାଟକୁରାକୁ ଆଗକୁ ନେବା ପାଇଁ ପାଟକୁରା ନିର୍ବାଚନ ମଣ୍ଡଳୀ, ସେ ହେଉଛନ୍ତି ଅରବିନ୍ଦ ମହାପାତ୍ର। ତେଣୁ ଆମେ ନିଶ୍ଚିତ ମାନ୍ୟବର ଯେଉଁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକକୁ ନିବେଦନ କରିବୁ, ସେ ଆମର ଯେଉଁ ପ୍ରତିବାଦ ଅଛି, ଆମର ଯେଉଁ ଉନ୍ନତି ଅଛି, ସେ ନିଶ୍ଚିନ୍ତ ରଖିବେ।
ଆମେ ଆମ ନେତାଙ୍କ ସହିତ ଅଛୁ, ରହିଛୁ, ରହିବୁ।
ଅରବିନ୍ଦ ଜଣେ ଭଲ ଯୁବ ନେତା, ହେଲେ ଭଲ ମଣିଷ ଜଣେ।
କହୁଛୁ ଆମର ସେ ଭଲ ନେତା, ଆମ ପାଖରେ ସେ ରହିବେ, ଆମ ଘରର ପୁଅ ପରି। ତେଣୁ ଆମେ ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ ଖୋଜିବୁ, ସେ ଆମ ସହିତ ଥିବେ, ଏଇଟା ଆମ ସେମାନଙ୍କର ବିଶ୍ୱାସ।
18 ମାସ ହେଲା ବିଧାୟକ ହେଲେଣି, କିନ୍ତୁ ନବୀନ ପଟ୍ଟନାୟକ ସସ୍ପେଣ୍ଡ ଯେଉଁ କରିଛନ୍ତି, କ'ଣ ପାଇଁ କରିଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ କ'ଣ ପାଇଁ କରିଛନ୍ତି। କିନ୍ତୁ ଆମର ବିଭିନ୍ନ ପ୍ରକାର ଜିନିଷ ଚାଲିଛି, ଏସବୁ ଜିନିଷ ତାଙ୍କ ନାଁରେ ବହୁତ ପ୍ରକାର ଉଠୁଛି। କିନ୍ତୁ ଅରବିନ୍ଦ ଭାଇ ସେ ତାକୁ ମିଡ଼ିଆ ଆଗରେ ଯେଉଁ ବାଇଟ୍ ଦେଉଛନ୍ତି, କିନ୍ତୁ ତାଙ୍କ ମନରେ କେତେବେଳେ ଦୁଃଖ ନାହିଁ, ତାଙ୍କ ମନରେ କେତେବେଳେ ଦୁଃଖ ନାହିଁ। ଜିନିଷ ସେ ହସି ହସିକିରି କଥା କହୁଛନ୍ତି, କିନ୍ତୁ ଏ ଜିନିଷଟା କ'ଣ ପାଇଁ କରିଛନ୍ତି ଆମେ ବି ଜାଣିପାରୁନୁ। କିନ୍ତୁ ଆମେ ତାଙ୍କ ପାଖରେ ଏପର୍ଯ୍ୟନ୍ତ ଅଛୁ, ରହିବୁ, ଆଉ ସେ ଯେପର୍ଯ୍ୟନ୍ତ ସେ ଥିବେ ଆମେ ସେ ପର୍ଯ୍ୟନ୍ତ ତାଙ୍କ ପାଖରେ ରହିଥିବୁ।
ଦଳରୁ ନିଲମ୍ବନ କରିଛନ୍ତି ସତ, କିନ୍ତୁ ଅରବିନ୍ଦ ମହାପାତ୍ର ପାଟକୁରାବାସୀଙ୍କ ପାଇଁ ସେବା କରିଛନ୍ତି, ଜନତାଙ୍କର ପାଖରେ ହୃଦୟରେ ରହିଛନ୍ତି। ଆଉ ସେ ଯୋଗ୍ୟ ବାପାଙ୍କର ଯୋଗ୍ୟ ପୁତ୍ର, ସେ ପାଟକୁରାବାସୀଙ୍କର ସେବା ପାଇଁ ସେ ସଚୋଟ ଜଣେ ବ୍ୟକ୍ତି। ଆଉ ତାଙ୍କୁ କାରଣ ତାଙ୍କୁ କୌଣସି କାରଣ ଦର୍ଶାଇ ନିଲମ୍ବନ କରାଯାଏ ନାହିଁ। ସେ ବାରମ୍ବାର ବି ସାମ୍ବାଦିକଙ୍କ ଆଗରେ କହୁଛନ୍ତି ଯେ ମୁଁ କ'ଣ ପାଇଁ ମୋତେ ନିଲମ୍ବନ କରାଯାଇଛି, ଏପର୍ଯ୍ୟନ୍ତ ତାଙ୍କର ଉତ୍ତର ବି ସେ ପାଇପାରିନାହାନ୍ତି। ଷଡ଼ଯନ୍ତ୍ରର ମୁଖ୍ୟ କାରଣ ସେମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ସମୟ ଆସେ ଜଣା ପଡ଼ିଯିବେ। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ସାଙ୍ଗରେ ଆମେ ପାଟକୁରାର ମାତୃଶକ୍ତି ଆମେ ରହିଛୁ, ରହିବୁ ମଧ୍ୟ।
ନବୀନ ବାବୁ ତାଙ୍କ ଯେତେବେଳେ ବିଜେଡ଼ିରେ ଅରବିନ୍ଦ ନ ମିଶିଥିଲେ, ସେତେବେଳେ ସେ ଯେଉଁମାନଙ୍କୁ ସବୁ ସସ୍ପେଣ୍ଡ କରିଥିଲେ, ସେ କ'ଣ ସେଇମାନଙ୍କୁ ସବୁ ରଖିନାହାନ୍ତି, ପାଖରେ ରଖିନାହାନ୍ତି? ସେମାନଙ୍କୁ ସବୁ ରଖିଛନ୍ତି ନା ନାହିଁ? ସେଇମାନେ ହିଁ ଅରବିନ୍ଦକୁ ଆଜି ଇଏ କରିଛନ୍ତି, ବିରୋଧ କରିଛନ୍ତି। ସେଇମାନଙ୍କ ଯୋଗୁଁ ଆଜି ଅରବିନ୍ଦ ଆଜି ସସ୍ପେଣ୍ଡ ହେଇଛନ୍ତି। ଆଉ ନବୀନ ବାବୁ ମୁଣ୍ଡରେ କିଛି ନାହିଁ, ସିଏ ତାଙ୍କ ବୁଦ୍ଧିରେ କିଛି କାମ କରନ୍ତିନି। ସିଏ ପାଣ୍ଡିଆନ ସ୍ତ୍ରୀ ଆଉ ପାଣ୍ଡିଆନ ଆଉ ଏ ଯେଉଁ ଆମ ଯେଉଁ ଛୋଟୁ ଗେଣ୍ଡୁ ମେଣ୍ଡୁ ରହିଲେ, ଆଙ୍କ କଥାରେ ସେ ସବୁ କାମ କରୁଛନ୍ତି। ଯେଉଁମାନେ କହୁଛନ୍ତି ବିଜେଡ଼ି ଦଳ ସୁପ୍ରିମୋ, ସେମାନେ ପଇସା ନେଇକରି ଭଡ଼ାଟିଆ ହେଇକରି କହୁଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ନୁହନ୍ତି, ବିଜେଡ଼ିର ନୁହନ୍ତି। ଆମେ ବିଜେଡ଼ିର ଥିଲୁ, ଆଉ ଆମକୁ ଏ ନବୀନ ବାବୁ ଏତିକ କରେଇଛନ୍ତି, କିନ୍ତୁ ଆମେ ବିଧାୟକ ଅରବିନ୍ଦ ପାଖରେ ଅଛୁ, ରହିବୁ ଆଉ ରହିଥିଲୁ, ସବୁଦିନ ପାଇଁ ଅରବିନ୍ଦ ସାଙ୍ଗରେ ହିଁ ରହିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।